କୁହାଯାଏ, ଯଦି ଆପଣ 10 ଜଣ ମଦୁଆଙ୍କ ସହ ମିଶିବେ, ତାହେଲେ 11 ନମ୍ବର ମଦୁଆ ଆପଣ ହେବେ। ଯଦି ଆପଣ 10 ଜଣ ଭଲ ଲୋକଙ୍କ ସହ ମିଶିବେ, ତାହେଲେ 11 ନମ୍ବର ଭଲ ବ୍ୟକ୍ତି ଆପଣ ହିଁ ହେବେ। ଏବଂ ଯଦି ଆପଣ 10 ଜଣ ଚୋରଙ୍କ ସହ ମିଶିବେ, ତାହେଲେ 11 ନମ୍ବର ଚୋର ଆପଣ ହିଁ ହେବେ। ମୋ କହିବାର ଅର୍ଥ ହେଲା, ଆମର ବହୁତ ଗୁଡ଼ିଏ ଗୁଣ ଆମ ସାଙ୍ଗମାନଙ୍କ ଠାରୁ ଆସିଥାଏ। ତେଣୁ ବୁଝି ବିଚାରି ସାଙ୍ଗ ସ୍ଥିର କରନ୍ତୁ ଏବଂ ଖରାପ ସାଙ୍ଗମାନଙ୍କ ଠାରୁ ଯଥା ସମ୍ଭବ ଦୂରରେ ରୁହନ୍ତୁ। ଏହା ତ ଥିଲା ଆଦର୍ଶ ଛାତ୍ରଙ୍କ ପ୍ରଥମ ଲକ୍ଷଣ ବା ପ୍ରଥମ ଗୁଣ, ଯେଉଁଟାକି ଥିଲା "Stay away from bad friends." ଆସନ୍ତୁ ଜାଣିବା ଆହୁରି ନଅଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ, ମାନେ ଆଦର୍ଶ ଛାତ୍ରଙ୍କ 10ଟି ଗୁଣ ସମ୍ପର୍କରେ, ଯାହାକି ଆପଣ ଆଗରୁ ଜାଣିନଥିବେ। ନମ୍ବର 2, କ୍ୟୁରିଓସିଟି ବା ଜାଣିବାର ଇଚ୍ଛା। ଆଦର୍ଶ ଛାତ୍ର ବଡ଼ ଗୁଣ ହେଲା, ସେମାନେ ସର୍ବଦା ନୂଆ ନୂଆ କଥା ଜାଣିବାକୁ ପ୍ରସ୍ତୁତ ରୁହନ୍ତି ଏବଂ ସବୁବେଳେ ଶିକ୍ଷକଙ୍କୁ କିମ୍ବା ଅନ୍ୟମାନଙ୍କୁ ନାନା ପ୍ରଶ୍ନ ପଚାରନ୍ତି। ଏହି ଜାଣିବାର ଇଚ୍ଛା ଦ୍ୱାରା ହିଁ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିଥିଲେ। ନ୍ୟୁଟନ ଯେତେବେଳେ ସେଓ ଗଛ ତଳେ ବସିଥିଲେ ଏବଂ ସେଓ ତଳକୁ ପଡ଼ିଲା, ସେ ଜାଣିବାକୁ ଚାହିଁଲେ ସେଓଟି ତଳକୁ କାହିଁକି ପଡ଼ିଲା, ଉପରକୁ କାହିଁକି ନୁହେଁ। ଏହି କ୍ୟୁରିଓସିଟି ବା ଜାଣିବାର ଇଚ୍ଛା ଯୋଗୁଁ ହିଁ ସେ ଗ୍ରାଭିଟିର ଆବିଷ୍କାର କରିପାରିଲେ। ତାଙ୍କ ପୂର୍ବରୁ ମଧ୍ୟ ଅନେକଙ୍କ ସାମ୍ନାରେ ସେଓ କିମ୍ବା ଅନ୍ୟ ଫଳ ତଳକୁ ନିହାତି ପଡ଼ିଥିବ, କିନ୍ତୁ ଅନ୍ୟମାନଙ୍କର ଜାଣିବାର ଇଚ୍ଛା ନଥିବାରୁ କେହି ଏ ସମ୍ପର୍କରେ ଭାବି ହିଁ ନଥିଲେ। ନ୍ୟୁଟନ ନିଜର ପ୍ରଶ୍ନ କରିବାର ମନୋବୃତ୍ତି ପାଇଁ ହିଁ ଏହି ଗ୍ରାଭିଟି ସମ୍ପର୍କରେ ଜାଣିପାରିଲେ। ତେଣୁ ଆପଣ ମଧ୍ୟ ସର୍ବଦା ନୂଆ ନୂଆ କଥା ଜାଣିବାକୁ ପ୍ରସ୍ତୁତ ରୁହନ୍ତୁ। Number 2, they always take responsibility. ଅର୍ଥାତ୍ ଆଦର୍ଶ ଛାତ୍ର ସର୍ବଦା ଦାୟିତ୍ୱ ନେବାକୁ ପ୍ରସ୍ତୁତ ରୁହନ୍ତି। ତାହା ସ୍କୁଲରେ ପୂଜା ସମୟରେ ହେଉ କି ବଣଭୋଜି ସମୟରେ, ସର୍ବଦା ସେମାନେ କିଛି ନା କିଛି ଦାୟିତ୍ୱ ନିଅନ୍ତି। ସେମାନେ କର୍ମଠ ହେବାକୁ ଚେଷ୍ଟା କରନ୍ତି, କର୍ମଠକ ନୁହେଁ। ତେଣୁ ସେମାନଙ୍କୁ ଗୁରୁଜୀ ଗୁରୁମା ଶ୍ରେଣୀର ମନିଟର ମଧ୍ୟ କରନ୍ତି। Number 4, they respect others. ମାନେ ଆଦର୍ଶ ଛାତ୍ରମାନେ ସର୍ବଦା ଶିକ୍ଷକ, ପିତାମାତା, ଭାଇ ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି। କୁହାଯାଏ, ବଡ଼ଙ୍କୁ ସମ୍ମାନ, ସାନଙ୍କୁ ସ୍ନେହ, କରି ପିଲେ ଭଲ ମଣିଷ ହୁଅ। ନମ୍ବର 5, ସେଲ୍ଫ ଡିସିପ୍ଲିନ୍, ଆତ୍ମ ଅନୁଶାସନ ବା ଆତ୍ମଶୃଙ୍ଖଳା। ଆତ୍ମଶୃଙ୍ଖଳା ମାନେ ବିନା ଅନ୍ୟ କାହାର ଚାପରେ ନିଜେ ନିଜକୁ ନିୟନ୍ତ୍ରଣ କରି ନୀତି ନିୟମ ମାନି ଚଳିବାର ଦକ୍ଷତାକୁ ବୁଝାଏ। ଏହି ଗୁଣ ଆପଣ ପ୍ରତି ଆଦର୍ଶ ଛାତ୍ରଙ୍କଠାରେ ପାଇବେ। ଆପଣ ଦେଖିଥିବେ, ସେମାନେ ସଠିକ୍ ସମୟରେ ସ୍କୁଲ ଆସୁଥିବେ, କ୍ଲାସ୍ରେ ଭଲ ଭାବରେ ଶୁଣୁଥିବେ ଏବଂ ହୋମୱାର୍କ ବା ଟାସ୍କ ସଠିକ୍ ସମୟରେ ସ୍କୁଲରେ ଦେଖାଉଥିବେ। Number 6, participate in extra curricular activities. ମାନେ ସେମାନେ ପାଠ୍ୟକ୍ରମ ବହିର୍ଭୁକ୍ତ କାର୍ଯ୍ୟକ୍ରମ ଯେପରି ଖେଳ, ନାଚ ଗୀତ, ଭାଷଣ, ରଚନା, ଚିତ୍ର ପ୍ରତିଯୋଗିତା ଗୁଡ଼ିକରେ ଭାଗ ନିଅନ୍ତି ଏବଂ ସବୁ କାର୍ଯ୍ୟରେ ଚେଷ୍ଟା କରନ୍ତି। ଆପଣ ମଧ୍ୟ ସବୁ କାମରେ ଚେଷ୍ଟା କରନ୍ତୁ, କାରଣ कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती। कुछ किए बिना जय जयकार नहीं होती और कोशिश करने वालों की कभी हार नहीं होती। ମାନେ ଚେଷ୍ଟା କଲେ ଆପଣ ହାରିବେନି। ଆଉ ଯଦି କେତେବେଳେ ବିଫଳତା ମିଳିଲା, ତାହେଲେ ଆପଣ ଅଟକି ନ ଯାଇ ଆଗକୁ ମାଡ଼ି ଚାଲନ୍ତୁ। Number 7, they always punctual. ଭଲ ଛାତ୍ରମାନେ ନା କେବଳ ସଠିକ୍ ସମୟରେ ସ୍କୁଲକୁ ଆସନ୍ତି, ବରଂ ସବୁ ଲେଖାପଢ଼ା, ହୋମୱାର୍କ ମଧ୍ୟ ସଠିକ୍ ସମୟରେ ସାରନ୍ତି। ନମ୍ବର 8, କନଫିଡେନ୍ସ, ଅର୍ଥାତ୍ ଆତ୍ମବିଶ୍ୱାସ। ଆଜ୍ଞା ହଁ, ଆତ୍ମବିଶ୍ୱାସ ହେଉଛି ବ୍ୟକ୍ତିକୁ ଆଗକୁ ନେବାର ଏକ ବଡ଼ ଗୁଣ। ଆଦର୍ଶ ଛାତ୍ରମାନେ ଆତ୍ମବିଶ୍ୱାସର ସହ ସ୍କୁଲ କଲେଜରେ ନେତୃତ୍ୱ ନିଅନ୍ତି। ଶ୍ରେଣୀରେ ମଧ୍ୟ ଦୃଢ଼ ଓ ସ୍ପଷ୍ଟ ଭାବରେ ନିଜ ପ୍ରଶ୍ନ ବା ମତାମତ ରଖନ୍ତି, ଆଉ ଡରକୁଳା ଭଳିଆ ଧୀରେ ଧୀରେ ବିଲକୁଲ ବି ନୁହେଁ। Number 9, work hard and dedication. ମାନେ ଲକ୍ଷ୍ୟ ପ୍ରତି ଦୃଢ଼ ହୋଇ କଠିନ ପରିଶ୍ରମ କରିବା। ଯେପର୍ଯ୍ୟନ୍ତ ଆପଣ ଭଲ ପାଠ ପଢ଼ୁନାହାନ୍ତି, ତାହେଲେ ଆପଣ ଆଦର୍ଶ ଛାତ୍ର ହୋଇପାରିବେନି। ଭଲ ପାଠର ଅର୍ଥ 80-90% ନହେଲେ ବି ଆପଣ 60-70% ମାର୍କ ମଧ୍ୟ ଯଦି ବୁଝିକି ପାଉଛନ୍ତି ଏକ୍ଜାମରେ, ତାହେଲେ ଯଥେଷ୍ଟ। ଆପଣ ଅଧିକ ଆଶା ରଖନ୍ତୁ, କିନ୍ତୁ ଏତିକି ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ନମ୍ବର 10, ଅନେଷ୍ଟ ବା ସଚୋଟ। ଆପଣ ଭାବନ୍ତୁ, ଜଣେ ପିଲା ଭଲ ପଢ଼ୁଥିବ, କ୍ଲାସ୍ରେ ଟପର ବା ଫାଷ୍ଟ ହେଉଥିବ, କିନ୍ତୁ ସେ ପରୀକ୍ଷାରେ କପି କରୁଥିବ ଏବଂ ଗର୍ବ କରୁଥିବ। ତାକୁ ଆପଣ ପସନ୍ଦ କରିବେ କି? ବିଲକୁଲ ବି ନୁହେଁ। ତେଣୁ ସଚୋଟତା ସହ ପାଠ ପଢ଼ନ୍ତୁ, କାରଣ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏହି 10ଟି ଗୁଣ ମଧ୍ୟରୁ ଆପଣଙ୍କଠାରେ କେତୋଟି ଗୁଣ ଅଛି, କମେଣ୍ଟରେ ନିହାତି ଜଣାନ୍ତୁ। ଏବଂ ସବୁ ଗୁଣ ଯଦି ଅଛି, ତାହେଲେ ଆପଣଙ୍କୁ ଅଭିନନ୍ଦନ, କାରଣ ଆପଣ ଜଣେ ଆଦର୍ଶ ଛାତ୍ର। ଏବଂ ଯଦି କୌଣସି ଗୁଣ ନାହିଁ, ତେବେ ତୁରନ୍ତ ସେହି ଗୁଣକୁ ନିଜ ଜୀବନରେ ସ୍ଥାପନ କରନ୍ତୁ ଏବଂ ଦେଶର ବିକାଶ ଦିଗରେ ତଥା ନିଜର ବିକାଶ ଦିଗରେ କାମ କରିଚାଲନ୍ତୁ, କାରଣ ଆପଣ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତ କୁହାଯାଏ, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି। ତ ମୁଁ ଦେବାର୍ଚନ ପ୍ରଧାନ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।